ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ। କର୍ତ୍ତବ୍ୟ କର୍ମ ଆଚରଣ କରୁଥିବା ମନୁଷ୍ୟମାନଙ୍କୁ ପ୍ରଶଂସା କରି ସେମାନଙ୍କର ବିପରୀତ କର୍ମ କରୁଥିବା, ଅର୍ଥାତ୍ କେବଳ ନିଜର ଶରୀର ପୋଷଣ ପାଇଁ କର୍ମ କରୁଥିବା ପାପୀମାନଙ୍କୁ ନିନ୍ଦା କରି ଭଗବତ୍ ଗୀତା ତୃତୀୟ ଅଧ୍ୟାୟ 13 ଶ୍ଲୋକରେ ଶ୍ରୀ ଭଗବାନ କହୁଛନ୍ତି, ଯଜ୍ଞ ଶିଷ୍ଟା ସିନାହା ସନ୍ତୁ ମୁଚ୍ୟନ୍ତେ ସର୍ବକିଳ୍ବିଷୈ ଭୁଞ୍ଜତେ ତେ ତୋଘಂ ପାପା ଯେ ପଞ୍ଚତ୍ୟାତ୍ମ କାରଣାତ୍। ଅର୍ଥାତ୍ ଯଜ୍ଞରୁ ବଳୁଥିବା ଖାଦ୍ୟକୁ ଭୋଜନ କରୁଥିବା ଶ୍ରେଷ୍ଠ ମନୁଷ୍ୟ ସମସ୍ତ ପାପରୁ ମୁକ୍ତ ହୋଇଯାଆନ୍ତି। କିନ୍ତୁ ଯେଉଁମାନେ ଏବଂ ଯେଉଁ ପାପୀ ଲୋକମାନେ କେବଳ ନିଜ ପାଇଁ ସମସ୍ତ କର୍ମ କରନ୍ତି ଏବଂ ନିଜର ଶରୀର ପୋଷଣ ପାଇଁ ଖାଦ୍ୟ ପ୍ରସ୍ତୁତ କରନ୍ତି, ସେମାନେ ପାପ ହିଁ ଭୋଜନ କରନ୍ତି। ପ୍ରଭୁଙ୍କଠାରେ ସମର୍ପିତ ହୋଇଥିବା ଭକ୍ତଗଣମାନେ ସମସ୍ତ ପାପରୁ ମୁକ୍ତ ହୋଇଯାଆନ୍ତି। କିନ୍ତୁ ଯଜ୍ଞ ନିମିତ୍ତ ଉତ୍ସର୍ଗୀକୃତ ବଳକା ଖାଦ୍ୟ ପ୍ରସାଦ ରୂପରେ ସେମାନେ ହିଁ ଗ୍ରହଣ କରନ୍ତି। କିନ୍ତୁ ଯେଉଁମାନେ ନିଜର ଇନ୍ଦ୍ରିୟ ତୃପ୍ତି ନିମିତ୍ତ ଖାଦ୍ୟ ପ୍ରସ୍ତୁତ କରନ୍ତି, ବାସ୍ତବରେ ସେମାନେ ପାପ ହିଁ ଭୋଜନ କରନ୍ତି। ଯଜ୍ଞ ଅନୁଷ୍ଠାନ କରିବା ଦ୍ୱାରା କ'ଣ ଲାଭ ହୁଏ ଏବଂ ଯଜ୍ଞ ନ କରିବା ଦ୍ୱାରା କ'ଣ କ୍ଷତି ହୁଏ? ଯଜ୍ଞ ଶିଷ୍ଟା ମୃତୋ ଭୁଜୋ ଯାନ୍ତି ବ୍ରହ୍ମ ସନାତନମ ନାୟମ ଲୋକସ୍ୟ ଯଜ୍ଞସ୍ୟ କୁତୋନ୍ୟଃ ପୁରୁଷୋତ୍ତମ। ଯେଉଁମାନେ ସମସ୍ତଙ୍କର ସେବା ରୂପକ ଯଜ୍ଞ କରନ୍ତି ତଥା ଅନ୍ୟମାନଙ୍କର ସେବା ପାଇଁ ଜୀବନ ଧାରଣ କରିବା ଉଦ୍ଦେଶ୍ୟରେ ସେଥିରୁ ବଳିଥିବା ଖାଦ୍ୟକୁ ପ୍ରସାଦ ରୂପରେ ଗ୍ରହଣ କରନ୍ତି, ସେହି ସତ୍ପୁରୁଷ ଯୋଗୀମାନେ ଅତୀତ ଏବଂ ବର୍ତ୍ତମାନର ସମସ୍ତ ପାପରୁ ମୁକ୍ତ ହୋଇ ପରମାତ୍ମାଙ୍କୁ ପ୍ରାପ୍ତ ହୁଅନ୍ତି। କିନ୍ତୁ ଯଜ୍ଞ ନ କରୁଥିବା ମନୁଷ୍ୟ ପାଇଁ ଯଦି ଇହଲୋକ ସୁଖଦାୟକ ନୁହେଁ, ପୁଣି ପରଲୋକ ସୁଖଦାୟକ ହେବ କିପରି?